ନମସ୍କାର ଭିଉଅର୍ସ, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ଚଟପଟା ସାରୁ ଭଜାର ରେସିପି ନେଇ ସେୟାର କରିବି। ଉପରୁ କ୍ରିସ୍ପି ରହିବ ଏବଂ ଭିତରୁ ସଫ୍ଟ ରହିବ। ଯଦି ଆପଣଙ୍କୁ ସାରୁ ଭଲ ନୁହେଁ ବା ପସନ୍ଦ ନୁହେଁ, ତେବେ ଥରୁଟେ ଏହି ଭିଡ଼ିଓକୁ ଦେଖି ନିଅନ୍ତୁ। ରେସିପି ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚୟ ସାରୁ ବନେଇ ଏହିପରି ଖାଇବେ ଏବଂ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାରୁ ଭଜା ପାଇଁ ଏଠି ଏସବୁ ସାମଗ୍ରୀ ରଖିଛି। ଏଠି ମୁଁ ଛୋଟ ସାରୁ, ଯେଉଁ ଓଡ଼ିଆରେ ଆମର କୁହନ୍ତି କୁଜି ସାରୁ ବୋଲି, ସେଇ ଛୋଟ ସାରୁକୁ ତାକୁ ସିଝେଇ ନେଇଛି। ଗୋଟେ ହୁଇସିଲ୍ ଆସିଲା ଯାଏଁ ପ୍ରେସର୍ କୁକର୍ରେ ସିଝେଇ ଦେଇଛି ଏବଂ ଥଣ୍ଡା ହେଲା ପରେ ପରିଷ୍କାରରେ ଚୋପା ଛଡ଼େଇ ତାକୁ ଏହିଭଳି ଦୁଇ ଫଡ଼ା କରି ରଖି ନେଇଛି। ଧ୍ୟାନ ରଖିବେ, ବେଶୀ ବଡ଼ ସାରୁ ନେବେ ନାହିଁ, ଏମିତି ଛୋଟ ସାରୁ ହିଁ ନେବେ। ମସଲା ହିସାବରେ ଏଠି ମୁଁ ରଖିଛି ଗରମ ମସଲା ଗୋଟେ ଚାମଚ, ଚାରୋଟି ରସୁଣକୁ ଛୋଟ ଛୋଟ କରି କାଟି ରଖିଛି, ଗୋଟେ ପିଆଜକୁ ଚପ୍ କରି ରଖିଛି, ଫାଳେ ଲେମ୍ବୁ ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଫଡ଼ା କରି ରଖିଛି। ଆପଣ ଲେମ୍ବୁ ଜାଗାରେ ଭିନେଗାର ବି ନେଇପାରିବେ। ଏଠି ମୁଁ ଜୁଆଣି ରଖିଛି ଫୁଟଣ ଦେବା ପାଇଁ, ଜିରା ମଧ୍ୟ ରଖିଛି। ଜୁଆଣିଟି ପକାଇଲେ ବହୁତ ଭଲ ଲାଗିଥାଏ, ତ ଜୁଆଣିଟି ନିଶ୍ଚୟ ପକାନ୍ତୁ। ସ୍ୱାଦ ଅନୁସାରେ ଲୁଣ ରଖିଛି, ହଳଦୀ ଗୁଣ୍ଡ କିଛି ରଖିଛି। ଫୁଟଣରେ ଦେବା ପାଇଁ ହେଙ୍ଗୁ କିଛି ରଖିଛି। ହେଙ୍ଗୁଟି ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ ଏଇ ଭଜାଟିର। ଲଙ୍କା ଗୁଣ୍ଡ କିଛି ରଖିଛି, ଲାଲ ଲଙ୍କା ଗୁଣ୍ଡ ନେବେ ଏବଂ ସୋରିଷ ତେଲ ଏଠି ନେଇଛି। ଏଠି ସୋରିଷ ତେଲରେ ହିଁ ଆକୁ ଏଇ ଭଜାଟି ବନେଇଲେ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଗୋଟେ କରେଇ ଗରମ କରିଦେଇଛି। କରେଇରେ ଏବେ 4 ଟେବଲ୍ ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଟିକେ ଅଧିକା ଲାଗିବ ଏଇ ଭଜାଟିରେ। ତେଲଟି ପୁରା ଗରମ ହେଲେ ହିଁ ଆମେ ସାରୁ ପକାଇବା ଏବଂ ହାଇ ଫ୍ଲେମ୍ରେ ତେଲଟିକୁ ଗରମ ହେବାକୁ ଛାଡ଼ିବା। ତ ଏଠି ତେଲଟି ଆମର ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ସିଝେଇ କରି କାଟି ରଖିଥିବା ସାରୁକୁ ପକାଇ ନେବା। ଯେତେବେଳେ ସାରୁଟି ଏହିପରି ଭଜା କରୁଛନ୍ତି, ତେବେ ନନଷ୍ଟିକ୍ କଡ଼େଇ କିମ୍ବା ଲୁହା କଡ଼େଇରେ ହିଁ ବନେଇବେ। ତ ଏଠି ମୁଁ ସାରୁକୁ ଭଲ ଭାବରେ ଖେଳେଇ ନେଇଛି। ଆକୁ ପୁରା କ୍ରିସ୍ପି ହେଲା ଯାଏଁ ଏହିପରି ଭାଜିବା। ତ ଦେଖିପାରୁଥିବେ, ଆଉ ଗୋଟେ ପଟ ସାଇଡ଼କୁ ଏହିପରି ଓଲଟାଇ ନେବା। ବାରମ୍ବାର ଓଲଟାଇବା ଦ୍ୱାରା ଆମର କଲର୍ଟି ଚେଞ୍ଜ ହେଇଯିବ, ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଏହିପରି ପ୍ରସ୍ତୁତ କଲେ ସାରୁ ଭଜାଟି ବହୁତ ଭଲ ଲାଗିଥାଏ ଏବଂ ନ ଖାଇବା ଲୋକକୁ ମଧ୍ୟ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଠି ଆମର ସାରୁ ଭଜାଟି ହେଇ ଆସିଲାଣି, ଦେଖିପାରୁଥିବେ କଲର୍ ଟିକେ ଚେଞ୍ଜ ହେଇସାରିଲାଣି। ତାକୁ ଏବେ ମୁଁ କାଢ଼ି ନେଇଛି। ଏବେ ସେମ୍ କରେଇରେ ଆଉ 2 ଟେବଲ୍ ଚାମଚ ସୋରିଷ ତେଲ ଦେଇଦେବା। ତ ତେଲ ଦେଇଦେଇଛି। ଏବେ ଆମେ ସେହି ତେଲରେ ରଖିଥିବା ଜୁଆଣି ଏବଂ ଜିରାକୁ ପକାଇ ନେବା। ତ ଜୁଆଣିଟି ପକାଇବା ଦ୍ୱାରା ଆମର ଏଇ ଭଜାଟି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତ ଜୁଆଣି ଜିରାକୁ ପକାଇ ନେଇଛି, ତାକୁ ଟିକେ ଚଲେଇ ନେବା। ତ ଏଠି ମୁଁ ଚଲେଇ ଦେଇଛି। ଏବେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ତାପରେ କଞ୍ଚା ଲଙ୍କାକୁ ପକାଇ ନେବା। ଭଲ ଭାବରେ ୟାକୁ ଏଇଭଳି ଭାବରେ ଭାଜିବା। ଏବେ ସେଥିରେ ଆମେ ହେଙ୍ଗୁ କିଛି ପକାଇ ନେବା। ତ ଚୁଟକି ଭର, ମାନେ ଟିକେ ହେଙ୍ଗୁ ଏଠି ପକାଇବା। ଏବେ ସେଥିରେ ଆମେ ରସୁଣ ପକାଇ ନେବା। ତ ରସୁଣକୁ କାଟି କରି ନେବେ, ଛେଚି କରି ନେବେ ନାହିଁ। କାଟି କରି ନେଲେ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏବେ ଆମେ ସେଥିରେ ଶୁଖା ମସଲା ସବୁ ଆଡ଼୍ କରିବା। ଶୁଖା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ୟାକୁ ଭଲ ଭାବରେ ଏହିପରି ଭାଜିବା। ତ ଟିକିଏ ପାଣି ଦେଇ ଭଲ ଭାବରେ ୟାକୁ ଭାଜି ନେବା, ଯାହାଫଳରେ କି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡର କଞ୍ଚା ସ୍ମେଲ୍ ପଳେଇବ। ତ ଏଠି ଲଙ୍କା ହଳଦୀ ସବୁ ଭାଜି ହେଇଯାଇଛି, ତେଲ ମଧ୍ୟ ଛାଡ଼ି ଯାଇଛି। ଏବେ ଆମେ ସେଥିରେ ଭାଜି ରଖିଥିବା ସାରୁକୁ ପକାଇ ନେବା। ଭଲ ଭାବରେ ୟାକୁ ମସଲା ଦେହରେ ଗୋଳେଇ ନେବା। ଏଇ ପ୍ରସ୍ତୁତ କରିବାକୁ ତ ବହୁତ ଇଜି ହୋଇଥାଏ, ବହୁତ ଚଟପଟା ଟେଷ୍ଟ ଆସିଥାଏ ଏହି ସାରୁ ଭଜାର। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଯଦି ଆପଣ ସିଝେଇଲା ବେଳେ ଲୁଣ ପକାଇବେ, ତେବେ ଏଠି ଅଳ୍ପ ଲୁଣ ୟୁଜ୍ କରିବେ। ମୁଁ ସିଝେଇଲା ବେଳେ ପକାଇ ନାହିଁ, ତେଣୁକରି ଏଠି ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ଆମେ ସେଥିରେ ଗରମ ମସଲାକୁ ପକାଇ ନେବା। ତ ଏଠି ଗରମ ମସଲାକୁ ମୁଁ ପକାଇ ନେଇଛି। ଦେଖିପାରୁଥିବେ, ସାରୁ ଭଜାଟିରେ ବହୁତ ବଢ଼ିଆ ସ୍ୱାଦ ଆସିଯାଇଛି। ଏବେ ତାକୁ ଟିକେ ଚଟପଟା ପାଇଁ ଏଠି ମୁଁ ଲେମ୍ବୁ ଟିକେ ଚିପୁଡ଼ି ନେଉଛି। ତ ଆକୁ ପୁଣି ଭଲ ଭାବରେ ଗୋଳେଇ ନେବା।
କଡ଼େଇରୁ ମଧ୍ୟ ସାରୁଟି ଛାଡ଼ି ଆସିଲାଣି। ବହୁତ କ୍ରିସ୍ପି ଅଛି ବାହାରୁ, ଭିତରୁ ବହୁତ ସଫ୍ଟ ଅଛି। ଆକୁ ଏବେ ଟିକେ ସମୟ କଭର୍ କରିନେବା, ମାତ୍ର 1ରୁ 1.5 ସେକେଣ୍ଡ। 1ରୁ 1.5 ସେକେଣ୍ଡ ହେଇଯାଇଛି। ସାରୁ ଭଜାଟିରେ ଲେମ୍ବୁ ରସଟି ବହୁତ ଭଲ ଭାବରେ ମିକ୍ସ ହୋଇଯାଇଛି। ଆଉ ଆକୁ ବେଶୀ ଆମେ ଭାଜିବା ନାହିଁ। ତ ଟିକିଏ ସମୟ ଏହିପରି କଭର୍ କରିନେବା। କଭର୍ କରି ଥଣ୍ଡା ହେବାକୁ ସାରୁଟିକୁ ଛାଡ଼ି ନେବା। ଏଠି ଆମର ସାରୁ ଭଜାଟି ହେଇଯାଇଛି। ଏବେ ଚାଲନ୍ତୁ ଏହାର ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ମୁଁ ପ୍ରସ୍ତୁତ କରି ରଖିଥିବା ଚଟପଟା ସାରୁ ଭଜାରୁ କିଛି ସର୍ଭ କରିବି। ଇଏ ତ ଦେଖାଯାଉଛି ବହୁତ ଟେମ୍ପଟିଂ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୋ କଥା ମାନନ୍ତୁ, ନିଶ୍ଚୟ ଏହିପରି ସାରୁ ବନେଇ ଆପଣ ନିଜେ ଖାଆନ୍ତୁ, ଘରେ ଥିବା ଅନ୍ୟ ସଦସ୍ୟଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆଜି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ମୁଁ ରହୁଛି, ଧନ୍ୟବାଦ।